ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁରୁଷ ପିମ୍ପୁଡ଼ି ଆଉ ମହିଳା ଚିନି। ଚିନି ପ୍ରତି ପିମ୍ପୁଡ଼ି ଆକୃଷ୍ଟ ହେବା ସ୍ୱାଭାବିକ କଥା। ନିଆଁ ଏବଂ ପେଟ୍ରୋଲ ଏକା ସାଙ୍ଗରେ ରହିପାରିବେ ନାହିଁ। 31st ନାଇଟ୍ରେ ବେଙ୍ଗାଲୁରୁରେ ଯୁବତୀଙ୍କ ପ୍ରତି ଅସଦାଚରଣ ପ୍ରସଙ୍ଗରେ ଏଭଳି ମନ୍ତବ୍ୟ ରଖିଛନ୍ତି ଏସ୍ପି ନେତା ଆବୁ ଆଜମି।
ଏସ୍ପି ନେତାଙ୍କ ବିବାଦୀୟ ବୟାନ, ଅବୁ ଆଜମିଙ୍କ ଅଶାଳୀନ ମନ୍ତବ୍ୟ, ନାରୀ ଚିନି ପୁରୁଷ ପିମ୍ପୁଡ଼ି।
ବେଙ୍ଗାଲୁରୁରେ ନାରୀମାନଙ୍କ ଉପରେ ଅସଦାଚରଣ ପରେ ନେତାଙ୍କ ବିବାଦୀୟ ବୟାନବାଜି। ପୁରୁଷମାନେ ପିମ୍ପୁଡ଼ି, ନାରୀମାନେ ଚିନି। ଯେତେବେଳେ ପୁରୁଷମାନେ ନିଜ ଦୃଷ୍ଟିକୋଣରେ ବିଚାର କରି ନାରୀକୁ ଚିନି କହି ନିଜକୁ ପିମ୍ପୁଡ଼ି କୁହନ୍ତି, ସେତେବେଳେ କିନ୍ତୁ ଓଡ଼ିଶାର ଝିଅମାନେ ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ମୁହଁ ଖୋଲିଛନ୍ତି। ନାରୀମାନେ କିଭଳି ପୋଷାକ ପିନ୍ଧିବେ, ନାରୀମାନେ ମଦ ପିଇବେ କି ନାହିଁ, ସେ ନିଷ୍ପତ୍ତି କିଏ ନେବ, ପୁରୁଷ ନା ନାରୀ?
ମହିଳାମାନେ କୌଣସି କ୍ଷେତ୍ରରେ ପୁରୁଷଙ୍କଠାରୁ ପଛୁଆ ନୁହେଁ। ସମାଜରେ ମହିଳା ଓ ପୁରୁଷଙ୍କ ସମାନ ଅଧିକାର ନେଇ ଅନେକ ଆଲୋଚନା ଚାଲିଛି। ଏପରି ସ୍ଥଳେ ଜଣେ ଯୁବତୀ ଜିରୋ ନାଇଟ୍ ସେଲିବ୍ରେଟ୍ କରିବାକୁ ଗଲେ ତାର ସୁରକ୍ଷା କିଏ ନିଶ୍ଚିତ କରିବ? ସରକାର ଓ ପ୍ରଶାସନ ସବୁ ବର୍ଗର ଅଧିକାରକୁ ସୁରକ୍ଷା ଦେବା ଉଚିତ ବୋଲି ମତ ପ୍ରକାଶ ପାଇଛି।
ଯଦି ଝିଅମାନେ ସେଫ୍ ନାହାନ୍ତି ସେଇଠି, ତ କେମିତି ଆମେ କହିବା ଯେ ଇକ୍ୱାଲ୍ ରାଇଟ୍ଟା ଦିଆହେଉଛି ବୋଲି? ଯେଉଁ କହୁଛନ୍ତି ଝିଅମାନେ ଛୋଟ ଛୋଟ କପଡ଼ା ପିନ୍ଧୁଛନ୍ତି, କ'ଣ ପାଇଁ ନ ପିନ୍ଧିବେ? ପୁଅମାନେ ଖାଲି ଦେହରେ ବୁଲିପାରିବେ ତ ଝିଅମାନେ କ'ଣ ପାଇଁ ନ ପିନ୍ଧିପାରିବେ? ଆଉ ଗୋଟେ କଥା ହେଉଛି, ସବୁବେଳେ ଶିଖାଯାଏ ଯେ ନାରୀମାନଙ୍କୁ ଘର ଭିତରେ 10ଟା ଭିତରେ ରଖ। ମୋ ହିସାବରେ ପୁଅମାନଙ୍କୁ 10ଟା ଭିତରେ ରଖ ଯେ ନାରୀମାନେ 10ଟା ପରେ ବାହାରେ ବୁଲିପାରିବେ।
ଜଣେ ପଲିଟିସିଆନ କି ଜଣେ ମନ୍ତ୍ରୀ, ଯେଉଁମାନଙ୍କର ହାତରେ ଆମେମାନେ ତାଙ୍କ ସୁରକ୍ଷାର ବାଡ଼ି ଦେଉଛୁ, ସେମାନେ ଯଦି ଏମିତି ଓପିନିଅନ ଦେବେ ସେଇ ଜାଗାକୁ ଝିଅ ଯିବା କଥା ନୁହେଁ, କାହିଁକି ଯିବା କଥା ନୁହେଁ? ଯେଉଁ ଘରେ ପୁଅ ରହିପାରୁଛି ସେଇ ଘରେ ତ ଝିଅ ରହିପାରୁଛି ନା, ଯେଉଁ ଘରେ ଭାଇ ରହିପାରୁଛି ସେ ଘରେ ଭଉଣୀ ରହିପାରୁଛି। ତ ଗୋଟେ ଜାଗାରେ ଯଦି ଗୋଟେ ଝିଅ ପାଇଁ ପୁଅ ପାଇଁ ଆଲାଉ ଅଛି, ଝିଅ ପାଇଁ କାହିଁ ଆଲାଉ ନୁହେଁ?
ବାଙ୍ଗାଲୋରରେ ନୂଆବର୍ଷ ପୂର୍ବଦିନ ରାତିରେ ଘଟିଥିବା ଘଟଣା ସାରା ଦେଶକୁ ସ୍ତବ୍ଧ କରିଛି। ଭୁବନେଶ୍ୱରରେ ମଧ୍ୟ ଏମିତି କିଛି ଅପ୍ରୀତିକର ଘଟଣା ଘଟିଛି। ହେଲେ ଏ ସମ୍ପର୍କରେ ଥାନାରେ କୌଣସି ବି ଅଭିଯୋଗ ହୋଇନି। ତେବେ ସେଦିନ ରାତିରେ ହୋଟେଲରେ ଯାହା ଘଟିଥିଲା ପୁଣି ଥରେ ନାରୀମାନଙ୍କ ପ୍ରତି ଥିବା ଆମ ଦୃଷ୍ଟିଭଙ୍ଗୀକୁ ବଦଳାଇବା ପାଇଁ ଆହ୍ୱାନ କରିଛି।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।